ଅବସନ୍ତରେ ବସନ୍ତ ବହେ ଘନ ଘନ, ସେ କୁଞ୍ଜରେ ଶୋଭା ପାଏ ନାନା ବୃକ୍ଷମାନ। ସେଠି ଅବସନ୍ତରେ ବସନ୍ତ ବହୁଥିବ, ତମକୁ କିଛି ଗରମ ଲାଗିବନି ସେ ନେମାଳ କତିରେ। ଏବେ ସବୁ ଘର ବାଡ଼ି କୋଠା ବାଟି ସବୁ ହେଇଗଲାଣି, କେତେ ଲୋକ ପଶିଲେଣି। ସେ ନଦୀରେ ଫୁଟି ଅଛି କୁମୁଦ କମଳ, ଆନନ୍ଦରେ ଖେଳୁଛନ୍ତି ରାଜହଂସ କୂଳ। ମାନେ ଏଠି କଇଁ ଫୁଲ ବି, ପଦ୍ମ ଫୁଲ ବି, ଶାଳଗ୍ରାମ ବି ସବୁ ଅଛି। ଚିତ୍ରିତ ବର୍ଣ୍ଣର ଶାଳଗ୍ରାମ ସେଠି ମିଳୁଛି, ଚିତ୍ରିତ ବର୍ଣ୍ଣ। ଉତ୍ପଳା ମାନେ ପଦ୍ମ, ଉତ୍ପଳା ମାନେ ଶାଳଗ୍ରାମ, ଚିତ୍ର ଉତ୍ପଳା, ଚିତ୍ରୋତ୍ପଳା। ଆଜି ଆମର କିଏ ସାଧୁସନ୍ଥ ଆସିପାରିଲେନି ଏ କରୋନା ମହାମାରୀ ଯୋଗୁଁ। ସାଧୁସନ୍ଥ ମାନଙ୍କର ପାଦ ପଡ଼ିଥିଲେ। କାଲି ବି ଚାରି ମୂର୍ତ୍ତି ଖଣ୍ଡେ ଆସିଥିଲେ ସାଧୁ ବାବା, ବୁଲିକି ଗଲେ।
ଭୂମିର ଅଛି ପାଦ।
ତେଣୁ ଏ ଭୂମିରେ ତାଙ୍କର ରଜ ପଡ଼ିଛି, ତେଣୁ ମହାପୁରୁଷଙ୍କର ରଜ ପଡ଼ିଛି ନା ନାଇଁ? ଆଜି ଆମେ ମହାପୁରୁଷଙ୍କର କଥାକୁ କହୁଛେ, ଶୁଣୁଛେ ନା ନାଇଁ? ମହାପୁରୁଷ ବସିଛନ୍ତି ତାଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ। ଆଉ କୋଉ କଥା କହି ଆମର କ'ଣ ବି ହବ ନା? ଆମେ ତ ଭଗବାନ ହେଇପାରିବାନି, ନା ଭକ୍ତ ବି ହେଇପାରିବାନି, ନା ମହାତ୍ମା ହେଇପାରିବାନି। ତେଣୁ କ'ଣ ହବା? ସିଏ ଯଦି କହୁଛନ୍ତି ମୁଁ ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ, ତାଙ୍କ ଭୃତ୍ୟ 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 ପରିଚାରକର ଭୃତ୍ୟ, ତା ଭୃତ୍ୟ ଭୃତ୍ୟର ଭୃତ୍ୟ ଅଟେ ମୁଁ ନିରତ। ଅନୁଗ୍ରହ କରି ମୋତେ ଏହା ବୋଲି ଜାଣ, ପରିତ୍ରାଣ କର୍ତ୍ତା ପ୍ରଭୁ ପ୍ରଭୁ ନାରାୟଣ ନା ନାଇଁ? ତେଣୁ ସିଏ ଯଦି ଭୃତ୍ୟର ଭୃତ୍ୟ, ଆମେ ତାଙ୍କ 100 ଭୃତ୍ୟର ଭୃତ୍ୟ ନା ନାଇଁ? ହଁ, ତେଣୁକରି ସେଇଠି କହିଲେ କ'ଣ ନା ସେ ନଦୀରେ ଫୁଟି ଅଛି କୁମୁଦ କମଳ, ମାନେ ପଦ୍ମ ଫୁଟିଛି, କଇଁ ଫୁଲ ଫୁଟିଛି, ଉତ୍ପଳା ଶାଳଗ୍ରାମ ବି ଅଛି, କିନ୍ତୁ ସେ ଆମକୁ ଦୃଶ୍ୟ ହଉନି। ଉତ୍ପଳା ମାନେ ଶାଳଗ୍ରାମ, ଉତ୍ପଳା ମାନେ ପଦ୍ମ। ସେ ନଦୀର ଶୋଭା ଦେଖି ଆନନ୍ଦିତ ମନ, ସେହି ସ୍ଥାନ ଅଟେ ମୋର ପୁଣ୍ୟ ଗୁରୁ ଧାମ। ସେଇ ସ୍ଥାନ ଅଟେ ମୋର ପୁଣ୍ୟ ଗୁରୁ ଧାମ, ସେଇ ସ୍ଥାନ ଅଟେ ମୋର ପୁଣ୍ୟ ଗୁରୁ ଧାମ। ତେଣୁ ସେଇ ଧାମରୁ ମହାପୁରୁଷ ନିଶ୍ଚିନ୍ତ ଏଇଠିକି ପଳେଇ ଆସିବେ, ମାନେ ଆମମାନଙ୍କ ଡାକରେ। ସେ ହେଉଛି ଆମର ପୁଣ୍ୟ ଗୁରୁଧାମ, ବୁଝିପାରୁଛନ୍ତି? ସେଇ ସ୍ଥାନରୁ ସେ ଆସିଛନ୍ତି। ତେଣୁ ସେ ସ୍ଥାନ ହେଉଛି, ଆମେ ଆକୁ ବୁଝିନେ ବୋଲି ଆମେ ଗାଉଛେ ସବୁଦିନ, କିନ୍ତୁ ତାକୁ ବୁଝିନେ କୋଉ ପରିସ୍ଥିତିରେ କ'ଣ ଦେଖିକିରି ଲେଖା ହେଇଛି। ଶେଷ ଦେବ ବିଜେ ଯହିଁ ଅଚ୍ୟୁତ ରୂପରେ, ପ୍ରେମା ସଖୀ ରୂପେ ନୀଳା ନିତ୍ୟ ନିକୁଞ୍ଜରେ। ସିଏ ହେଉଛନ୍ତି ନିଜେ ଶେଷଦେବ, ସିଏ ହେଉଛନ୍ତି ପ୍ରେମା ସଖୀ, ସିଏ ହେଉଛନ୍ତି ଭଗବାନ। ମାନେ ଯଦି ସେ ବଳଦେବଙ୍କ ସ୍ୱରୂପ ନ ହେବେ, ତାଙ୍କୁ ମହାପୁରୁଷ ମାନେ ବିଷ୍ଣୁ ସ୍ୱରୂପ ବୋଲି କେମିତି କୁହାଯିବ? ବୁଝିପାରିଲେ? ସେ ସାକ୍ଷାତ ବିଷ୍ଣୁ ସ୍ୱରୂପ କେମିତି କୁହାଯିବ? ବିଷ୍ଣୁଙ୍କ ସ୍ୱରୂପ। ତେଣୁ ଯିଏ ଗୋଲକକୁ ଯାଇପାରୁଛନ୍ତି, ଗୋଲକନାଥଙ୍କର ସତ୍ତାରେ ଆଇଛନ୍ତି। କାହିଁକି ଗୋଲକନାଥ କୁହାଗଲା, ତାର ବି ତତ୍ତ୍ୱ ଅଛି। ଦେଖନ୍ତୁ, ମହାପୁରୁଷ ଲେଖିଛନ୍ତି ରାସରେ ନିଜେ, ଆଜ୍ଞା ଦେଲେ ଯହୁଁ ନିତ୍ୟ ନାୟକ, ନିତ୍ୟ କୃଷ୍ଣ ସଙ୍ଗେ ଧରି କାୟକ, ସୁଦାମ ମଞ୍ଚରେ ଜନମ ନେବ, ଅଚ୍ୟୁତ ନାମକୁ ତହିଁ ବହିବ, ଆମ ଆଜ୍ଞାକୁ ଯିବ ଶିରେ ଧରି, କଳି ଯୁଗେ ଲୀଳା ପ୍ରକାଶ କରି। ମାନେ ଆମ ଆଜ୍ଞାକୁ ଶିରରେ ଧାରଣ କରି ଯିବ, କଳି ଯୁଗରେ ଲୀଳାକୁ ପ୍ରକାଶ କରିବ।